Hello guys, welcome back to my channel. ତ ଆଜି ଆମେ ଯାଉଛୁ ବିଲକୁ। ତ ମୁଁ ତୁମମାନଙ୍କୁ ଦେଖେଇବି ଆମ ବିଲରେ କ'ଣ କ'ଣ ଚାଷ ହେଇଛି ଆଉ କେମିତି ଚାଷ ହେଇଛି। ଆଉ ଆମ ପାଖାପାଖିରେ ବି ବହୁତ କିଛି ଚାଷ ହେଇଛି, ଯେମିତିକି ତୁମର ରହିଲା ତୁଡ଼ି ବଗେରା, ତାପରେ ରହିଲା ତୁମର ଧାନ। ଏଗୁଡ଼ା ମାନେ ପୁରା ଏବେ ପାଣିରେ ପୁରା ଫୁଲ୍ ହେଇଯାଇଛି ନା, ମାନେ ଯେମିତିକି ହାତୀବାରିରୁ ପାଣି ଆସିଛି, ମାନେ କେନାଲ ପାଣି ଆସିଛି, ଆଉ ଏପଟେ ସୋଲାର ବି ଲଗେଇ ଦେଇଛନ୍ତି, ତ ବେନିଫିଟ୍ ହେଉଛି। ତ ସେଇଥିପାଇଁ ଚାଷବାସ ପୁରା ଜୋରରେ ଚାଲିଛି ଖରା ଦିନରେ ବି। ତ ଚାଲ, ମୁଁ ତୁମକୁ ଦେଖାଉଛି କ'ଣ କେମିତି ଚାଷ କରାହେଇଛି ହେଲା। ତ ଗାଇସ୍ ଦେଖ, ଯେମିତି ମୁଁ କହୁଥିଲି, ଦେଖ ଏଇଠି ଧାନ ଲଗାଉଛନ୍ତି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ପୁରା ଲଗାଇଛି, ଏ ସାଇଡ଼୍ଟା ପୁରା ଲଗାଇଛି ଧାନ, ଏ ସାଇଡ଼୍ଟା ଯେତିକି ବି ଦେଖିପାରୁଛୁ ଏପଟେ। ଆଉ ଏ ସାଇଡ଼୍ଟା ହେଲା ତୁଳି ଫୁଳି ଲଗାଇଛି, ଆଉ ଆହୁରି କେମିତି ଚାଷ ଜିନିଷ କ'ଣ ଲଗାଇଛି ଆଉ ପନିପରିବା। ଦେଖ, ଏ ସାଇଡ଼୍ ବି ପୁରା କେତେ ମସ୍ତ ଦେଖାଯାଉଛି ଦେଖ। ଆଉ ନୂଆ ନୂଆ ପତ୍ର ଗୁଡ଼ା ହେଇଛି ନା, ଆହୁରି ବଢ଼ିଆ ଦେଖାଯାଉଛି ଦେଖ। ଆଉ ଆମେ ଯାଉଛୁ, ଦେଖିପାରୁଥିବ। ଦେଖ, ସେଠି ମା ଠିଆ ହେଇଛନ୍ତି, ଦେଖିପାରୁଥିବ। ଆଉ ଏଇଟା ହେଲା ଆମ ବିଲ ପହଞ୍ଚି ଗଲା। ଏଇନା ଚାନା ବନା ହଉଛି, ଦେଖିପାରୁଥିବ ଚାନା ହାନେ ତୁ ଦେଖିପାରୁଥିବ।
ଲଙ୍କା
ଆଉ ଚେନା ବନଉଛି ମୋ ସାନ ଭାଇ, ଦେଖିପାରୁଥିବ।
ବେଶୀ କାଟଲି ନା।
ଆପଣଙ୍କୁ ଦେଇକରି ମୁଇଁ ଯାହା ଯେତିକି ମୋର ଜାଣି ଟିକେ କରୁଛି।
କଞ୍ଚା ଲଙ୍କା ହବ ନାହିଁ ବୋଧେ। ମାମା, ଖାଇବୁ ନା?
ଆଉ ଭାଇ, କେମିତି ଲାଗୁଛି ଚନା?
ଭାଇ, ମୁଁ ବନେଇଛି।
ବାସ୍, ଆଉ ଗୋଟେ କଷ୍ଟମର ଆସିଗଲା, ଗୋଟେ କଷ୍ଟମର ଆସିଗଲେ। ଏବେ ଦେଖିପାରୁଥିବ, ବିଲ ପହଞ୍ଚି ଯାଇଛୁ ଆମେ ମାନେ। ଦେଖ, ଏଗୁଡ଼ାରେ ଆଳୁ ଚାଷ କରାହେଇଛି, ଏଗୁଡ଼ାରେ ଆଳୁ ଅଛି। ଆଉ ସେଇଗୁଡ଼ା ହେଲା ଦେଖାଯାଉଛି ନାଲି ନାଲି ଟିକେ ଦେଖାଯାଉଛି, ସେଇଗୁଡ଼ା ହେଲା ଆମର ଶାଗ, ସେଗୁଡ଼ା ଶାଗ। ଏଇଟା ଆମ ନିନି ଲଗେଇଥିଲା ଶାଗ, ଦେଖିପାରୁଥିବ, ଠିକ୍ସେ ହେଇନି। ଆଉ ଏଇଗୁଡ଼ା ହେଲା ମକା ଗୁଡ଼ା, ଦେଖ, ଏଗୁଡ଼ା ମକା। ଆଉ ଆର ବିଲରେ ଚାଷ ହେଇଛି ତାଙ୍କର, ସେଇଟା ସେ ବୁଢ଼ୀ ମାଙ୍କର, ତାଙ୍କର ବଢ଼ିଆ ହେଇଛି, ଦେଖି ଦେଉଛି ହେଲା। ତାଙ୍କର ବି ଦେଖ, ତାଙ୍କର ବି କେତେ ଖାସ୍ ହେଇଛି ଦେଖ। ମନୀଷ, ମନୀଷ, ହାଇ କରିଦେନା, hi hi hi, hello hello, hi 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 କରିଦେନା। ଗାଇସ୍, ଆମର ବିଲାତି ଗଛରେ ନା, ବିଲାତି ଗଛ ନୁହଁ, ଆମର ଏଇଟା କ'ଣ ଆଳୁ ଗଛରେ ଫୁଲ ଫୁଟି ସାରିଲାଣି, ମାନେ ଦେଖିପାରୁଥିବ। ମୁଁ ଦେଖାଉଛି ହେଲା ତମମାନଙ୍କୁ। ଦେଖ ଦେଖ ଦେଖ, ଏଇଠି ଦେଖ, ଏଇଠି ଦେଖ। ଓଇ ଓଇ ମନୀଷ ନା, ପାଗଲାନି ତ, ଇଏ ତୁଡ଼ି ଦେଲା ଗୋଟେ। ମାମା ଧର, ନହେଲେ ଇଏ ତୁଡ଼ି ଦେବ। ଏଇଟା ତୁଡ଼ି ଦେଲା। ମୁଁ ଫୁଲ ଗଛ ଦେଖାଉଥିଲି, ସିଏ ତାର ଦେଲା ସାରି। ଏଗୁଡ଼ା ଦେଖ ହେଲାଣି, ଏଗୁଡ଼ାରେ ବହୁତ ଗୁଡ଼ା ହେଇଛି, ଦେଖିପାରୁଥିବ ଏଗୁଡ଼ା। ଆଉ ଏଇଟା ହେଲା ମକା ଗଛ, ଦେଖିପାରୁଥିବ। ଆଉ ଏତିକି ବଡ଼ ବଡ଼ ହେଇଛି, ବେଶୀ ବଡ଼ ହେଇନି, ଧୀରେ ଧୀରେ ବଡ଼ ହେବ। ଆଉ
ଆମଟା ଏତେ ବଡ଼ ହେଇଛି।
ଏମାନେ ତ ଦି ଭାଇ ଭଉଣୀ ଚାଲି ବି ପାରୁନାହାନ୍ତି ଠିକ୍ସେ ଦି ଜଣ ଯାକ। ଗାଇସ୍, ଆଉ ଦି ଜଣ ପହଞ୍ଚିଗଲେ, ଚାଚୀ ଆଉ ମାସି। ଚାଚୀ, ମାସି, ଏଇଟା ହେଲା ମାମା। ଧର, ଧର, ଧର।
ରାସ୍ତା।
ମନୀଷକୁ ଦେଖ, ଦେଖ ଦେଖ, ମନୀଷକୁ ଦେଖ।
ଦରେ ଖେଳୁଛି ହେଲା, ମୁଁ ତମକୁ ଦେଖାଉଛି କି ଖେଳୁଛି କରୁଛି ସେ। ଦେଖ, ତା ନାନୀ ଆଣତେ ଯାଇଛି। ଆଣ ଯା, ତାକୁ ଆଣିବୁ, ଆଣିବୁ ଯା। ମନୀଷା ଯାଉଛି ଆଣତେ ଲାଗି। ଦେଖ, ଧର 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 ଧର, ଆଣ ଆଣ ଆଣ। ତ ଏଇ ବିଲରୁ ପାଣି ଭରୁଛୁ ଆମେ। ପାଣି ଭରିକି ଢାଳିବା ପନିପରିବାରେ। କରିଥିବ ସେଇଠି ସାନ ଭାଇ ଢାଳୁଛି ଆଉ ଆମେ ଏଇଠି ପୁରଉଛୁ। ପାଣି ଢଳା ଚାଲିଛି ଏଇନା। ଦେଖ, ୟାଙ୍କର ଏକ୍ଜାମ୍ ଥିଲା ଦି ଜଣଙ୍କର। ଏକ୍ଜାମ୍ରୁ ସିଧା ଏଠି। ହେଁ, ମାଡ଼ିବୁ ଦେଖିକି। ତୋର କି ଏକ୍ଜାମ୍ ଥିଲା ଆଜି?
ମ୍ୟାଥ୍।
ମ୍ୟାଥ୍। ଆଉ ତାର ବି ମ୍ୟାଥ୍। କେମିତି ହେଲା ବେ ଲିସା? ମ୍ୟାଥ୍ ଆଉ ଡ୍ରଇଂ ବଢ଼ିଆ। ତୋର କି ଡ୍ରଇଂ ଥିଲା? କି ଡ୍ରଇଂ ପଡ଼ିଥିଲା କୋଉଠିକି?
ଆମର ମୁଁ ଯେ ବନେଇଲି।
ତୁମର କି ପଡ଼ିଥିଲା?
ଆମର ଗଛ ଡାଳରେ ମୟୂରଟି ବସିଥିବାର, ଆଉ କି କହନ୍, ଆଉ ଇଏ ଡଙ୍ଗା ଇଏ ନଦୀରେ ହଁ।
ଚାଲୁଥିବ। ଆଉ ତୋର ଲିସା?
ଆଉ ଇଏ ଝୋଟି।
କି?
ସ୍ୱାଧୀନତା ଦିବସ ବିଦ୍ୟାଳୟରେ।
ହଁ।
ଆମର ବି ସେଟା ପଡ଼ିଥିଲା ଯେ ଆମ କରନୁ ନାଇଁ ସେଟା।
ବଢ଼ିଆ।
ଆଉ ଗୋଟେ ବନେଇ ନାହିଁ ସେଟା।
ମୁଁ ଯେ ବନେଇଲି।
ଆଉ ମାମା ପାଣି ଢାଳୁଛି, ଦେଖିପାରୁଥିବ। କି ବନେଇଲି?
ଇଏ କି କୁହନ୍, ନଦୀରେ ଯାଉଥିବା ସେ ଇଏ
ଡଙ୍ଗା।
ତ ଗାଇ
ଫୁଲ ବିଲରେ ଲଗାଇଛି, ଦେଖିପାରୁଥିବ। ଆଉ ଏପଟ ସାଇଡ୍ ହେଲା ଏ ଦି ଜଣଙ୍କର, ସୁଜାତା ଆଉ ଲିସାର।
ଲିସା।
ଏଇଟା ପାଣି ଢାଳ ବେ, ତୁମର ଶୁଖିଗଲା ପୁରା।
ତୁମେ ଦେଇ ସାର ତ, ମୋର ଯେ କେତେ ସୁନ୍ଦର ବାହାରୁଛି ଆଉ।
ଗାଇସ୍, ମୁଁ ବି କାମ କରୁଛି, ମୋ ଝାଳରେ ଭିଜି ଯାଇଛି, ଦେଖିପାରୁଥିବ। ନହେଲେ ଭାବୁଥିବ ଇଏ ଖାଲି ଭିଡ଼ିଓ ବନଉଛି।
ଏତେ ଜୋର କାମ କଲେ।
ଆଉ
ଆଉ ଆମର ତ କାଇଁ କାମ କରିନାହିଁ, ହେଲେ ବି ତ ଆମର ତ ଝାଳ ବହୁଛି।
ତୁମେ ଚାଲି ଚାଲି ଆସିଥିଲ ଯେବେ, ଚାଲି ଚାଲି ଆସିଥିଲ।
ଚାଲି କୋଉଠି ଚାଲି ଚାଲି? ଆମେ ତ ଖାଲି ହଲି ହଲି।
ଗାଇସ୍, ଆମେ ଏଇନା ବିଲାତି ତୋଳା ନେଇକି ଯାଉଛୁ। ଆସିଥିଲୁ ଗୁଲେଇରେ, ଗୁଲେଇରେ ଚାଚା ସହିତ ଆସିଥିଲୁ, ଦେଖିପାରୁଥିବ। ଏଇଟା ଦେଖ, ବିଲାତି ତୋଳା, ଏଇଟା ଯାଇକି ଲଗେଇବା। ଆଉ ତ ଚାଲ, ଆଥରେ ମୁଁ ବିଲରେ ଦେଖାଯାଉଛି ତମକୁ। ଗାଇସ୍, ଯେତିକି ବିଲରେ ସମସ୍ତେ ଆସିଥିଲେ ହେଲା, 2 ଘଣ୍ଟା କାମ କଲା ପରେ ସମସ୍ତଙ୍କର ଅବସ୍ଥା ମୁଁ ଦେଖାଉଛି ହେଲା। ଦେଖ, ଉଣ୍ଟି ଭିତରେ ଶୋଇଛନ୍ତି ସମସ୍ତେ। ସେ ସେପଟେ ଶୋଇଛି, ଏମାନେ ଏପଟେ ଶୋଇ ପଡ଼ିଛନ୍ତି, ଛୁଆ ବି ଶୋଇ ପଡ଼ିଛି। ଆଉ ଏମାନେ ଦେଖ, ଏଇଠି ଦେଖୁଛନ୍ତି, ମୁଭି ଦେଖୁଛନ୍ତି। ଏ ତ ଗାଇସ୍, ଆଜି ଏଇଟା ଆଣିଥିନୁ, ଆଜି ଲଗେଇ, ଆଜି ମାନେ କ'ଣ, ଏବେ ଖରା ଦେଉଛି ନା, ସେଥିପାଇଁ ଲଗାଉନୁ। ଆମର ସନ୍ଧ୍ୟାବେଳେ ଲଗେଇବା, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବ ସେତେବେଳେ ଲଗେଇବା, ତାକି ଏଇଟା ମୂର୍ଚ୍ଛି ନ ଯାଉ। ତ ଚାଲ ଲଗେଇବା ଏଟାକୁ, ଦେଖିପାରୁଥିବ। ତେଣୁ ତ ଚାଲ ଘରକୁ ଯିବା ଏବେ। ଗାଇସ୍, ଘରକୁ ଆସିକି ଗାଧେଇ ଗୁଧାଇକି ରେଡ଼ି ହେଇଗଲୁ। ମାନେ ରେଡ଼ି ତ ନାହିଁ, ବିଲକୁ ଯିବାର ଥିଲା, ଯେଉଁଟାକି ମୁଁ ଦେଖାଉଥିଲି ଆମର ଆଣା ହେଇଥିଲା ବିଲାତି ଗୁଡ଼ା, ବାଇଗଣ ଗୁଡ଼ା ଆଣା ହେଇଥିଲା, ସେଇଟା ଲଗେଇବା ପାଇଁ ଯିବାର ଥିଲା। ବଟ୍ କ'ଣ କହିବି, ଦେଖିପାରୁଥିବ ଏଇଟା ପୁରା ରେଡ଼ି ଥିଲୁ ଆମେ, ବଟ୍ ଏବେ ବର୍ଷା ଦେଉଛି, ଦେଖିପାରୁଥିବ କେତେ ଜୋରରେ ଦେଉଛି ଦେଖ। ତ ବୋଧେ ଆଜି ବୋଧେ କ୍ୟାନସେଲ୍ ହେଇଯାଇପାରେ, ଦେନ୍ କାଲି ଆଉ ଥରେ ଲଗେଇବା। ଯଦି ଆଜି ବର୍ଷା ଛାଡ଼ିଦେବ ସେଇ 5ଟା ପାଖାପାଖି, ମାନେ ରାତି ହେଇନଥିବ ତା ପୂର୍ବରୁ ଯଦି ବର୍ଷା ଛାଡ଼ିଦେଲା ତାହେଲେ ଲଗେଇବା, ନହେଲେ ଲଗେଇ ପାରିବା ନାହିଁ। ତ ଦେଖିବା କ'ଣ କରାହେଉଛି।